ନମସ୍କାର, ମୁଁ ଆପଣଙ୍କୁ ଆଜି ଧଣିଆ ପତ୍ରର ଗୋଟେ ରେସିପି କହିବାକୁ ଯାଉଛି। ଏଇଟା ବହୁତ ଟେଷ୍ଟି ଆଉ ବହୁତ ଇଜି। ଆପଣମାନେ ଘରେ ନିହାତି ଭାବରେ ତିଆରି କରିବେ। ଦେଖନ୍ତୁ, ମୁଁ ଧନିଆ ପତ୍ର ଚଟଣି ତିଆରି କରିବା ପାଇଁ ମୁଁ ନେଇଛି ଧନିଆ ପତ୍ର, ଗୋଟା ଜିରା, ରସୁଣ 4-5 କୋଲା, ଟମାଟୋ ଗୋଟେ, ଲୁଣ ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା ଆଉ ଲେମ୍ବୁ। ଦେଖନ୍ତୁ, ଏଇସବୁକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରିଦେଲି।
ଆପଣ ଚାହିଁଲେ ଏଥିରେ ଟମାଟୋ ଦେଇ ନପାରନ୍ତି। ମୋ ପାଖରେ ଧନିଆ ପତ୍ର ଟିକେ କମ୍ ଥିଲା, ସେଇଥିପାଇଁ ମୁଁ ଟମାଟୋ ଆଡ଼୍ କରିଛି। ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି ଆଉ ଗୋଟେ ଫାଳ ଲେମ୍ବୁର ରସ ଆମେ ପୁରା ଦେଇଦେବା। ଗ୍ରାଇଣ୍ଡିଙ୍ଗ କରି ଆମେ ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ଦେଖନ୍ତୁ, ଆମର ଏବେ ହେଇଯାଇଛି ରେଡ଼ି। ଏହାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ଆମେ ଏହାକୁ ସର୍ଭ କରିବା। ଏ ଗ୍ରୀନ୍ ଚଟଣିକୁ ଆପଣ ସବୁଥିରେ ୟୁଜ୍ କରିପାରିବେ। ଆପଣ ଥରେ ଏଇଟା ତିଆରି କରିକି ଜଣାନ୍ତୁ ଆମକୁ କେମିତି ଲାଗିଲା। ନମସ୍କାର।